ସିକନ୍ଦରାବାଦର ଏକ ଇ ବାଇକ୍ ଶୋରୁମ୍ରେ ଭୟାବହ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 8 ଜଣଙ୍କ ମଧ୍ୟରେ ଓଡ଼ିଶାର 2 ଜଣ। କଟକର ଏକ ନବବିବାହିତ ଦମ୍ପତି ଏହି ଅଗ୍ନିକାଣ୍ଡରେ ଜୀବନ୍ତ ଜଳି ଯାଇଛନ୍ତି। ଏମାନେ ହେଲେ କଟକ କାଫଲା ବଜାର ମହାନ୍ତି ସାହିର ଚନ୍ଦନ ଜେଠୀ ଓ ତାଙ୍କ ପତ୍ନୀ ମିତାଲି ମହାପାତ୍ର। ଗତବର୍ଷ ଚନ୍ଦନ ଓ ମିତାଲି ବିବାହ କରିଥିଲେ। ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଚନ୍ଦନ। ଉଭୟ ହାଇଦ୍ରାବାଦ ବୁଲିବାକୁ ଯାଇ ସିକନ୍ଦରାବାଦର ରୁବି ଲଜ୍ରେ ରହିଥିଲେ। ହେଲେ ଗତକାଲି ରାତିରେ ହଠାତ୍ ତଳ ମହଲାରେ ଥିବା ଇ ବାଇକ୍ ଶୋରୁମ୍ରେ ନିଆଁ ଲାଗିଯାଇଥିଲା। ଆଖି ପିଛୁଳାକେ 4 ମହଲା ବିଶିଷ୍ଟ ବିଲ୍ଡିଂ ଜଳି ଉଠିଥିଲା। ନିଆଁ ଲାଗି 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ପ୍ରାୟ 15 ଜଣ ଗୁରୁତର ହୋଇଛନ୍ତି। ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଇଲେକ୍ଟ୍ରିକ୍ ସ୍କୁଟର ଶୋରୁମ୍ ଚାର୍ଜିଂ ପଏଣ୍ଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏହି ବିଲ୍ଡିଂରେ ଏକ ହୋଟେଲ ଓ ରେଷ୍ଟୁରାଣ୍ଟ ଚାଲୁଥିବା ବେଳେ ପ୍ରବଳ ନିଆଁ ଦେଖି ଲୋକମାନେ ଭୟରେ ତଳକୁ ଡେଇଁ ପଡ଼ିଥିଲେ। ବିଲ୍ଡିଂ ଭିତରେ 24 ଜଣ ଫସି ରହିଥିବା ବେଳେ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଅନ୍ୟମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଫସି ରହିଥିବା ଲୋକମାନଙ୍କୁ ଝରକା ପଟେ କ୍ରେନ୍ ଯୋଗେ ଉଦ୍ଧାର କରାଯାଇଥିଲା। ସେପଟେ ପୁଅ ବୋହୂଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କ ପରିବାର ଲୋକେ ସିକନ୍ଦରାବାଦ ଅଭିମୁଖେ ବାହାରିଛନ୍ତି। ତେବେ ସିକନ୍ଦରାବାଦର ଏକ ବାଇକ୍ ଶୋରୁମ୍ରେ ଭୟାବହ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 8 ଜଣଙ୍କ ମଧ୍ୟରେ ଓଡ଼ିଶାର 2 ଜଣ ଅଛନ୍ତି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। କଟକର ଏକ ନବବିବାହିତ ଦମ୍ପତି ଏହି ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା। ଏ ଫାଇଲ୍ ଫଟୋକୁ ଆପଣ ଦେଖିପାରୁଛନ୍ତି। ଏମାନେ ହେଉଛନ୍ତି କଟକ କାଫଲା ବଜାର ମହାନ୍ତି ସାହିର ଚନ୍ଦନ ଜେଠୀ ଏବଂ ପତ୍ନୀ ମିତାଲି ମହାପାତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦୀପେଶ ମହାପାତ୍ର, ବ୍ୟୁରୋ ଚିଫ୍, କଟକରୁ ଯୋଡ଼ି ହେଉଛନ୍ତି। ଦୀପେଶ, ଭୟାବହ ଅଗ୍ନିକାଣ୍ଡରେ 2 ଜଣ ଜଳି ଯାଇଛନ୍ତି। ଏମାନେ ହେଉଛନ୍ତି ଦମ୍ପତି ଏବଂ ଓଡ଼ିଶାର। କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଆପଣ ତ ବର୍ତ୍ତମାନ ଯାହା ଆମ କତିରେ ଖବର ପହଞ୍ଚୁଛି ବା ଯାହା ଆମ କତିରେ ବର୍ତ୍ତମାନ ଖବର ରହିଛି, ଇଏ ହଉଛି କାଫଲା ବଜାର ଅଞ୍ଚଳ ମହାନ୍ତିପଡାର ସେହି ଘର, ଯୋଉ ଘର ର ଇଏ ହଉଛନ୍ତି ପୁଅ, ଯିଏକି ବାଙ୍ଗାଲୋରରେ ରୁହନ୍ତି। ସଫ୍ଟୱେୟାର କମ୍ପାନୀ, ଯାହା ଆଲୋଚନା କରାଯାଉଥିଲା ଯେ ସେ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହିଁ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। ତେବେ ସେମାନେ ବୁଲିବା ପାଇଁ ଯାଇଥିଲେ ଏବଂ ବୁଲିବା ପାଇଁ ଯାଇଥିବା ସମୟରେ ହିଁ ଏଭଳି ଏକ ଅଘଟଣ ଘଟିଛି, ଯୋଉଟା କି ସିକନ୍ଦରାବାଦରେ ଏ ଘଟଣା ଘଟିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏମାନେ ଗୋଟେ ସାଇଟରେ ଯୋଉଠି ରହିଥିଲେ, ଯୋଉ ଲଜରେ ରହିଥିଲେ, ସେଇ ଲଜର ସାଇଟରେ ଥିଲା ଇଲେକ୍ଟ୍ରିକାଲ ଗୋଟେ ସୋରୁମ ଥିଲା, ଗୋଟେ ବାଇକ୍ ସୋରୁମ ଥିଲା। ସେ ବାଇକ୍ ସୋରୁମରେ ପ୍ରଥମେ ନିଆଁ ଲାଗିଥିଲା। ବିଳମ୍ବିତ ରାତିରେ ନିଆଁ ଲାଗିଥିଲା ଏବଂ ଏ ବିଳମ୍ବିତ ରାତିରେ ନିଆଁ ଲାଗିବା ଫଳରେ ଯେତେବେଳେ ସେମାନେ ସମସ୍ତେ ଶୋଇଥିଲେ, ନିଆଁ ବ୍ୟାପିଛି। ଯାହା ଜଣାପଡୁଛି ନିଆଁ ବ୍ୟାପିଛି, ସୋରୁମରୁ ନିଆଁ ବ୍ୟାପିଛି, ସେଇ ପାଖରେ ଥିବା ଲଜକୁ ବ୍ୟାପିଛି ଏବଂ ଲଜରେ ଯେତେବେଳେ ନିଆଁ ବା ତାର ଧୂଆଁ ଇଏ ପୁରା ସେ ଏରିଆଟିକୁ ପୁରା ଆଚ୍ଛନ୍ନ କରିଦେଇଛି। ସମ୍ଭବତଃ ଯେହେତୁ ସମସ୍ତେ ଶୋଇଥିଲେ, ତେଣୁ ଜାଣିପାରି ନାହାନ୍ତି ଏତେ ବଡ ଗୋଟେ ଅଗ୍ନିକାଣ୍ଡ ଘଟଣା ଘଟି ଯାଇଛି ବା ଏତେ ବଡ ଗୋଟେ ଅଗ୍ନିକାଣ୍ଡ ହେଇଛି ବୋଲି। ଏବଂ ଧୂଆଁ ସେମାନେ ଅସ୍ତବ୍ୟସ୍ତ ହୋଇପଡିଛନ୍ତି।
ଏବଂ ଧୂଆଁ ସେମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଶୋଇଥିବା ଅବସ୍ଥାରେ ଏ ଘଟଣା। ତେଣୁ ଆମେ କହିପାରିବା ସମ୍ଭବତଃ ସେମାନେ ଅଚେତ ବି ହୋଇଯାଇଥାଇ ପାରନ୍ତି। ଆମେ ଦେଖୁଥିଲୁ ବଡି, ଯଦିଓ ଅଧିକ ବଡି ନିଆଁ ଦ୍ୱାରା କ୍ଷତିଗ୍ରସ୍ତ ହୋଇନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେମାନେ ଅଚେତ ହୋଇପଡ଼ିଥିବେ ସମ୍ଭବତଃ ପ୍ରଥମେ ଏବଂ ତାହା ପରେ ପରେ ତାଙ୍କର
ଅଗ୍ନିକାଣ୍ଡରେ ଦୀପେଶ, ଓଡ଼ିଆ ଦମ୍ପତିଙ୍କର ମଧ୍ୟ ଜୀବନ୍ତ ଦଗ୍ଧ ସେମାନେ ହେଇଛନ୍ତି। ପରିବାର ଲୋକଙ୍କୁ ଏ ବିଷୟରେ ଜଣାଯାଇଛି କି ଏବଂ ସେମାନେ ଯିବା ପାଇଁ ବାହାରିଲେଣି କି ବେଙ୍ଗାଲୁରୁ ସିକନ୍ଦରାବାଦ ଅଭିମୁଖେ?
ସିକନ୍ଦରାବାଦ ପରିବାର ପକ୍ଷରୁ ଏ ନେଇକରି ଆମେ ଯାହା ଆଲୋଚନା କରୁଥିଲୁ, ପରିବାର ଲୋକ, ପରିବାର ସଦସ୍ୟ ଯାଇସାରିଛନ୍ତି, ଅର୍ଥାତ୍ ସେମାନେ ଇମିଡ଼ିଏଟ୍ ଫ୍ଲାଇଟ୍ରେ ସିକନ୍ଦରାବାଦ ଯାଇଛନ୍ତି। ସେଠି ସମ୍ଭବତଃ ସେମାନେ ପହଞ୍ଚି ସାରିଲେଣି। ପରିବାର ଅନ୍ୟ ସଦସ୍ୟମାନେ ଅଛନ୍ତି, ପରିବାର ଲୋକ ଅଛନ୍ତି। କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ ଅନୁରୋଧ କରିବି ଦେଖେଇବେ। ଇଏ ହେଉଛି ସେଇ ବିଲ୍ଡିଂ ଯେଉଁଠିକି ରହୁଛନ୍ତି, ପରିବାର ଲୋକ ରହୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରିବା ମଧ୍ୟ ବର୍ତ୍ତମାନ ଟିକେ ସମ୍ଭବପର ହେଇପାରୁନାହିଁ, କାରଣ ଆପଣ ଜାଣିପାରୁଥିବେ ପରିବାରରେ ବର୍ତ୍ତମାନ କେଉଁଭଳି ପରିସ୍ଥିତି ରହିଥିବ। ମୁଖ୍ୟତଃ ଆମେ କହିପାରିବା ଇଏ ପୁଅ ଗୋଟେ ପରିବାର, ଗୋଟେ ରୋଜଗାରିଆ ପୁଅକୁ ଗତ ବର୍ଷ ସେମାନଙ୍କର ବିବାହ ହୋଇଥିଲା। ନବଦମ୍ପତି, ସେମାନେ ଚାକିରି କରନ୍ତି, ପ୍ରାଇଭେଟ ସଫ୍ଟୱେୟାର କମ୍ପାନୀରେ ଚାକିରି କରନ୍ତି, ବାଙ୍ଗାଲୋରରେ ରୁହନ୍ତି। ତ ଗୋଟେ ଯବାନ ପୁଅକୁ ହରାଇବା ବା ବୋହୂକୁ ହରାଇବା କେତେ ବଡ଼ ଦୁଃଖ ନିଶ୍ଚିତ ଭାବରେ ଆମେ ସମସ୍ତେ ବୁଝିପାରୁଛୁ। ତେଣୁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ତାଙ୍କ ସହିତ ମୁଁ ଯୋଗାଯୋଗରେ ଆସିବା ପାଇଁ ବା ତାଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ ବା ଏ ପୁରା ଘଟଣାକୁ ନେଇ ତାଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ଆମ ସାମ୍ନାରେ ଖବର, ଓଡ଼ିଆ ଦମ୍ପତିଙ୍କର ଇଏ ଅଭାବନୀୟ ଘଟଣାରେ, ଇଏ ଭୟାବହ ଅଗ୍ନିକାଣ୍ଡରେ ଜୀବନ ଯାଇଛି। କେବଳ ଇଏ ଦୁଇ ଜଣ ନୁହନ୍ତି, ଆଠ ଆଠ ଜଣଙ୍କର ବହୁମୂଲ୍ୟ ଜୀବନ ଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଏ ଘଟଣାକୁ ଅତ୍ୟନ୍ତ ଗଭୀରତା ସହିତ ଗ୍ରହଣ କରିଛନ୍ତି, ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ଟ୍ୱିଟର ହ୍ୟାଣ୍ଡେଲରେ ସେ ଏ ଘଟଣାକୁ ନେଇକି ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ପ୍ରକାଶ କରିବା ସହିତ ପରିବାର, ଆତ୍ମୀୟ ସ୍ୱଜନଙ୍କୁ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭଗବାନ ଶକ୍ତି ଦିଅନ୍ତୁ ବୋଲି ମଧ୍ୟ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମଧ୍ୟ ଏ ନେଇକରି ତାଙ୍କର ଶୋକବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି।